ଓ ତେରେ ବାସ୍ତେ ପଲକ। କିଏ କଣ ଫୋନ କଲାଣି ରେ? ହ୍ୟାଲୋ।
ହ୍ୟାଲୋ ଭାଇ, ତୁ ଭୁଲିଗଲୁ ନୁହଁରେ? ବାହା ହେଇ ରଜରେ ଘରକୁ ଆସିନି, ଶେଷରେ ନିଜ ଜନ୍ମ କଲା ବାପା ମାଆଙ୍କୁ ବି ତୁ ଭୁଲିଗଲୁ। ତୋଠୁ ଆମେ ଏଇ ଆଶା କରିନଥିଲୁ ରେ ଭାଇ।
ରେ, ବେକାରିଆ କଥାବାର୍ତ୍ତା କଣ କରୁଛୁ ରେ ଫୋନ କରିକି? ନା କାମ ଧନ୍ଦା ନାହିଁ, ଯାହା କହିବା କଥା କହ ସିଧା ସିଧା।
ନା, ତୁ ତ ଭୁଲିଗଲୁ, ମୁଁ ତତେ ଆଉ କ'ଣ କହିବି? ଟୋଟାଲି ତୁ ଭୁଲିଗଲୁ। ଲଜ୍ଜା ଭାଇ, ଲଜ୍ଜା।
ହଁ, ଥାଉ, ବେଶୀ ଆଉ ରଙ୍ଗ କରନା। କଣ ହେଇଛି କହିଲୁ?
ହଁ, ସେ କ'ଣ ହେଇଛି କହିଲୁ ଭାଇ, ରଜରେ ଟିକେ 4000 ଟଙ୍କା ଫୋନ୍ ପେ କରୁନୁ, ଡ୍ରେସ୍ କିଣିବା, ବୁଲାବୁଲି ବି ଟିକେ କରିବା।
ଏ ଡାଇରେକ୍ଟ ପଇସା ମାଗୁନୁ ରେ, ଏମିତି ଗୋଟେ ବୁଲେଇ ବଙ୍କେଇ ଗୋଟେ ଇମୋସନାଲି ଅତ୍ୟାଚାର କରିକିନା କଣ ମାଗୁଛୁ କି ରେ?
ଡାଇରେକ୍ଟ ମାଗିଲେ ତୁ କ'ଣ ଦବୁ? ଏମିତି ଗୋଟେ କାଇଦା କରି ମାଗିଲେ କ'ଣ ତୁ ସାଙ୍ଗେ ସାଙ୍ଗେ ପଇସା ପଠେଇବୁ।
ଚାଲାଖ ନା ରେ, ଘରେ କିଏ ଶୁଣିଦେବେ ବୋଲି ସ୍ଲୋ ସ୍ଲୋ କହିକିନା ମାଗି ଦଉଛୁ ନା ଆସିକି ଫୋନ କର। ବାପ।